ସୀମା ଲଙ୍ଘୁଛି ଅଶାନ୍ତ ସମୁଦ୍ର। ସମୁଦ୍ର ମାଡ଼ି ଆସିଲା, ରାସ୍ତା ଭାଙ୍ଗିଗଲା। ଉଚ୍ଚ ଜୁଆର ମାଡ଼ରେ ଭାଙ୍ଗି ଯାଇଛି ଇକୋ ରିଟ୍ରିଟ୍ ସୁରକ୍ଷା ପାଚେରୀ। ପୁରୀ-କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା ଓ ସୁରକ୍ଷା ପ୍ରାଚୀର ମଧ୍ୟରେ ଭାଙ୍ଗି ଦେଇଛି ସମୁଦ୍ର ଜୁଆର। ପ୍ରତ୍ୟେକ ଦିନ ଜୁଆର ଆସି ରାସ୍ତାରେ ମାଡ଼ କରୁଛି। ପୂର୍ଣ୍ଣିମାଠାରୁ ଅଶାନ୍ତ ହୋଇପଡ଼ିଛି ବଙ୍ଗୋପସାଗର। 5 ଫୁଟରୁ ଉଚ୍ଚ ଜୁଆର ଆସି ସୁନାମି ବନ୍ଧରେ ଏହା ପିଟି ହେଉଛି। ଫଳରେ କୋଣାର୍କ ପୁରୀ ବେଳାମାର୍ଗ ବିପଦ ସଂକୁଳ ହୋଇପଡ଼ିଛି। ଏହି ବେଳାମାର୍ଗ ପାର୍ଶ୍ୱରେ ଥିବା ବେଳାଭୂମିର ବିଭିନ୍ନ ସ୍ଥାନରେ କୂଳ ଖାଇବା ଆରମ୍ଭ କରିଛି, ଯାହାକୁ ନେଇ ନିକଟସ୍ଥ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେହିପରି ମେରାଇନ୍ ଡ୍ରାଇଭ୍ ରାସ୍ତାର ଏହି ଦୃଶ୍ୟ ପର୍ଯ୍ୟଟକଙ୍କୁ ଭୟଭୀତ କରୁଛି। ଅନେକ ସମୟରେ ଏହି ରାସ୍ତା କଡ଼ରେ ପର୍ଯ୍ୟଟକମାନେ ବୁଲାବୁଲି କରିବା ସହ ଭୋଜି କରିଥାନ୍ତି। ହେଲେ ବର୍ତ୍ତମାନର ସ୍ଥିତି ଜନସାଧାରଣଙ୍କ ସହ ଚନ୍ଦ୍ରଭାଗା ନୋଳିଆ ସାହିର ମତ୍ସ୍ୟଜୀବୀଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।